କଙ୍କଡ଼ା ପୁରା ଏବେ ଛଡ଼ା ହେଇଗଲା। କଙ୍କଡ଼ାର ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଏଇସବୁ ଜିନିଷ ଯେଉଁ ଦେଖୁଛନ୍ତି, ଇଏ ତାର ଏଟିଓ ଖାଇବାକୁ ସ୍ୱାଦ ଲାଗିବ। ମାଛର ଯେମିତି ମଞ୍ଜି, କଙ୍କଡ଼ାର ଇଏ ସେମିତି। ତ ଇଏ କଙ୍କଡ଼ା ଆଉ ଇଏ ତାର ପା। ଏବେ ଆମର ସବୁ ଅଲଗା ଅଲଗା ହେଇଯାଇଛି। ଗୋଡ଼, କଙ୍କଡ଼ାର ପା, କଙ୍କଡ଼ା ଆଉ ତାର ଏଟିଓ ଅଲଗା ହେଇଯାଇଛି। ଏବେ ତାକୁ ଲୁଣ ହଳଦୀ ଗୋଳା ହେଇ ଭଜା ହେବ। ଭଜା ସରିଲା ବାଦେ କଷା ହେବ। ମସଲା କେତେ କ'ଣ ଦିଆହେବ ସବୁ। ତେଲ ରେଡ଼ି। ଏବେ ଆମେ କଙ୍କଡ଼ା, କଙ୍କଡ଼ା ଗୋଡ଼, ପା ସମସ୍ତଙ୍କୁ ଭାଜିବା। ଫାଷ୍ଟ ଭାଜିବା, ତାପରେ ମସଲା ଦେଇ କଷିବା। ମସଲାଟା ମୁଁ ବନେଇ ଦେଖିବେ। ମସଲା ପୁରା ରେଡ଼ି ହେଇଗଲାଣି ଆମର। ଏଥର କଙ୍କଡ଼ା ପକାଇବା। ଏମିତି ପୁରା ମସଲା ପୁରା ରେଡ଼ି ହେଇଯିବା ଯାକେ, ବହୁତ ଭଲସେ ସିଝିବା ଯାକେ ଅପେକ୍ଷା କରିବେ, ତାପରେ ପକାଇବେ। କଙ୍କଡ଼ାଟାକୁ ପୁରା ଭଲସେ ମସଲାରେ ଗୋଳେଇ ଦେବେ। କିଛି ସମୟ ପୁରା କଷିବେ, କଷିବେ, ଏମିତି କଷିବେ, ଏମିତି କଷିବେ ଯେ ପୁରା କଷି କଷି ତା ଜୀବନ ନେଇଯିବେ। ପୁରା ମସଲା ତୁମକୁ ଦେଖାଯିବନି, କଙ୍କଡ଼ା ସବୁ।
ଦେଖନ୍ତୁ କେତେ ମଜାଦାର ଫୁଟୁଛି। ପାଣି ମୁଁ ଦେଇଦେଇଛି। ଏମିତି ଫୁଟି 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 ଯେତିକି ଝୋଳ ରଖିବା କଥା ଆମେ ରଖିବେ। ଆମର ଯେତିକି ରଖିବା କଥା ଆମେ ରଖିବୁ। ଆମେ କାହିଁ ତୁମକୁ କ'ଣ କହିବୁ ଆମେ କେତେ ରଖିବୁ, କ'ଣ କରିବୁ। ଏମିତି ଫୁଟିଲେ କଙ୍କଡ଼ା କ'ଣ ତରକାରୀ ହେଉଛି ବୋଲି ଆପଣ ଜାଣିପାରିବେ। ସ୍ମେଲ୍ ଚୋଖା ମାର୍କା ସ୍ମେଲ୍, ମାଇଣ୍ଡ ବ୍ଲୋଇଂ ସିଚୁଏସନ୍ ଅଧିକା ତରକାରୀର ହେଇ ଆସିଲା ପରେ ଲାଷ୍ଟକୁ ଆମେ ପକାଇବା ଗରମ।